ଶ୍ରୀଜଗନ୍ନାଥଙ୍କ ଭକତି ଡୋରିରେ ବାନ୍ଧି ହୋଇ କାହିଁ କିଏ କେଉଁଠାରୁ ଧାଇଁ ଆସେ ଶ୍ରୀକ୍ଷେତ୍ର। କୁହାଯାଏ, ତାଙ୍କର ଇଚ୍ଛା ନଥିଲେ କେହି ଶ୍ରୀକ୍ଷେତ୍ର ମାଟି ଛୁଇଁ ପାରେନା। ଅନେକ ବିଦେଶୀ ମଧ୍ୟ ମହାପ୍ରଭୁଙ୍କ ଚମତ୍କାରିତାକୁ ଅନୁଭବ କରିଛନ୍ତି। ଏମିତି ଏକ ଭାବବିହ୍ୱଳ କରିବା ଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ପୁରୀରେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅଙ୍ଗଲାଗି ସେବାୟତ ଗୌରୀଶଙ୍କର ସିଂହାରୀଙ୍କ ଛାତ ଉପରେ ଦେଖିବାକୁ ମିଳିଥିଲା ଏହି ପରିବେଶ। ବିଦେଶୀ ଭକ୍ତମାନେ ଲମ୍ବା ଧାଡ଼ିରେ ବସି ମହାପ୍ରସାଦ ସେବନ କରିଥିଲେ। ଏଥିସହ ହାତ ଯୋଡ଼ି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ମନ୍ତ୍ର ଉଚ୍ଚାରଣ କରି ମହାବାହୁଙ୍କୁ ସ୍ମରଣ କରିଥିଲେ। କଦଳୀପତ୍ର ଉପରେ ପରସା ଯାଇଥିଲା ଦୁର୍ଲଭ ମହାପ୍ରସାଦ। ଏହାକୁ ସେବନ କରିବା ପୂର୍ବରୁ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ପ୍ରଥମେ ସ୍ମରଣ କରିବା ପରେ ଏହା ଅତି ଆନନ୍ଦର ସହ ଏମାନେ ସେବନ କରିଥିଲେ। ଆଧୁନିକ ଚାକଚକ୍ୟ ଛାଡ଼ି ହିନ୍ଦୁ ପରମ୍ପରା ଅନୁଯାୟୀ ତଳେ ବସି କଦଳୀପତ୍ରରେ ମନ ଆନନ୍ଦରେ ମହାପ୍ରସାଦ ସେବନ କରିବା ଦୃଶ୍ୟ ନିଆରା ଥିଲା। ଏହି ବିଦେଶୀ ଭକ୍ତମାନେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ରୁଷିଆରୁ ଶ୍ରୀକ୍ଷେତ୍ର ଚାଲି ଆସିଛନ୍ତି। ଯଦିଓ ବିଦେଶୀ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ଅନୁମତି ନାହିଁ, ତେବେ ସେଥିରେ ଦୁଃଖ ପ୍ରକାଶ ନ କରି ହୃଦୟରେ ମହାପ୍ରଭୁଙ୍କୁ ରଖି ମନ୍ତ୍ର ଉଚ୍ଚାରଣ ସହ ମହାପ୍ରସାଦ ସେବନ କରିଥିଲେ ଏମାନେ।
ସୁଦର୍ଶନ ଭଗବାନ की जय, महाप्रसाद की हरि हरि बोल।